ବାତ୍ୟା ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ନେଇପାରେ ବାତ୍ୟାର ରୂପ। ଡିସେମ୍ବର 4 ଶନିବାର ସକାଳେ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳକୁ ଛୁଇଁପାରେ ସମ୍ଭାବ୍ୟ ବାତ୍ୟା। ବାତ୍ୟା ନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ମଙ୍ଗଳବାର ପୂର୍ବାହ୍ନରେ ଥାଇଲାଣ୍ଡ ଏବଂ ଏହାର ନିକଟସ୍ଥ ଆଣ୍ଡାମାନ ସାଗର ଉପରେ କେନ୍ଦ୍ରୀଭୂତ ହୋଇଛି ଏକ ଲଘୁଚାପ କ୍ଷେତ୍ର। ଏହା କ୍ରମଶଃ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି କାଲି ସୁଦ୍ଧା ଡିପ୍ରେସନରେ ପରିଣତ ହେବ। 3 ତାରିଖ ବେଳକୁ କ୍ରମଶଃ ଘନୀଭୂତ ହୋଇ ନେଇପାରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ପରବର୍ତ୍ତୀ ସମୟରେ ଏହା ତୀବ୍ରତା ବଢ଼ିବ। 4 ତାରିଖ ସକାଳେ ଏହି ସାଇକ୍ଲୋନିକ୍ ଷ୍ଟର୍ମ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ, କିନ୍ତୁ ଏହା ଉପକୂଳ ଅତିକ୍ରମ କରିବ ନାହିଁ ବୋଲି ଯାହା ସୂଚନା ଆସୁଛି। ଏହାର ସମୁଦ୍ର ଅଶାନ୍ତ ରହିବାର ପ୍ରଭାବରେ 3 ତାରିଖ ରାତିରୁ ଦକ୍ଷିଣ ଓଡ଼ିଶା ଏବଂ 4 ତାରିଖରେ ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପବନର ବେଗ ଘଣ୍ଟା ପ୍ରତି 50 କିଲୋମିଟରରୁ 70 କିଲୋମିଟର ରହିବ। ସର୍ବାଧିକ ବା ଝଟକା ପବନ ବେଳେବେଳେ 90 କିଲୋମିଟର ମଧ୍ୟ ରହିପାରେ। ବର୍ଷା ପବନ ଯୋଗୁଁ ଅମଳକ୍ଷମ ଧାନ ଏବଂ ଅନ୍ୟ ଫସଲ କ୍ଷତିଗ୍ରସ୍ତ ହେବାର ମଧ୍ୟ ଆଶଙ୍କା ରହିଛି। ଏପଟେ ସମ୍ଭାବ୍ୟ ବର୍ଷାକୁ ନେଇ ସବୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। ବର୍ଷାଜନିତ କ୍ଷୟକ୍ଷତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। 3ରୁ 5 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଥିବାରୁ ଜିଲ୍ଲାପାଳମାନେ ସତର୍କ ଓ ସଜାଗ ରହିବାକୁ ଚିଠିରେ କୁହାଯାଇଛି। ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାରେ ସ୍ଥିତି ମୁକାବିଲା ପାଇଁ ସଜାଗ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମିପାରେ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସ୍ଥିତି ଉପୁଜିପାରେ। ତଳିଆ ଅଞ୍ଚଳରେ ପାଣି ଜମିଲେ ନିଷ୍କାସନ ବ୍ୟବସ୍ଥା ମଧ୍ୟ କରାଯିବ। ଆବଶ୍ୟକ ହେଲେ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଡିସେମ୍ବର 1ରେ ଆଉ ଏକ ବାତ୍ୟା ବର୍ତ୍ତମାନ ଡରେଇଲାଣି। ଯଦିଓ ଏହା ସ୍ଥଳଭାଗ ଛୁଇଁବନି ବୋଲି କୁହାଯାଉଛି, ତଥାପି ପ୍ରବଳ ବର୍ଷା ହେବ। ଏସ୍ଆର୍ସି ଗାଇଡଲାଇନ୍ ଜାରି କରିଛନ୍ତି। ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଏଇ ଯେଉଁ ଓଡ଼ିଶା ଉପରେ ପୁଣି ଏକ ବାତ୍ୟା ବିପଦ ଏବଂ ଏହାକୁ ମଧ୍ୟ ଜୱାଦ, ଏ ବାତ୍ୟାର ନାଁ ଜୱାଦ ନାମକରଣ କରାଯାଇଥିବା ମଧ୍ୟ କିଛି ଗଣମାଧ୍ୟମରେ ପ୍ରକାଶ ପାଇଛି। ତେବେ ଏଇ ଯେଉଁ ବାତ୍ୟା ପ୍ରଭାବ ଯେ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଛୁଇଁବ, 4 ତାରିଖରେ ଛୁଇଁବାର ଯଦି ସମ୍ଭାବନା ରହୁଛି। 70ରୁ 80 କିଲୋମିଟର ବେଗରେ ପବନ ବହିବ ଏବଂ ଆବଶ୍ୟକ ସ୍ଥଳେ ପବନର ବେଗ ଅଧିକ ହେବାର ସମ୍ଭାବନା ରହିଛି। ଏବଂ ଯଦି ପାଖାପାଖି ଯେଉଁ ଏକ ରିପୋର୍ଟକୁ ଯଦି ଦେଖାଯାଏ ଯେ 1891ରୁ 2020 ଭିତରେ ଯଦି କୁହାଯିବ ଯେ 130 ବର୍ଷର ଯଦି ବ୍ୟବଧାନ କଥା ଯଦି କୁହାଯିବ, ତାହେଲେ ଡିସେମ୍ବରରେ ଯଦି ଓଡ଼ିଶାରେ ବାତ୍ୟା ହେଲା, ତାହେଲେ 130 ବର୍ଷରେ ଇଏ ପ୍ରଥମ ଥର ପାଇଁ ଓଡ଼ିଶାରେ ବାତ୍ୟା ହେବ ଡିସେମ୍ବର ମାସରେ ଇଏ ମଧ୍ୟ ଏକ ରିପୋର୍ଟ ପ୍ରକାଶ ପାଇଛି। ଏବଂ ଅପରପକ୍ଷରେ ଯଦି ଦେଖାଯିବ ଯେ ଜୱାଦ ଯଦି ଉପକୂଳ ସ୍ପର୍ଶ କରେ, ତାହେଲେ ଓଡ଼ିଶା ବାତ୍ୟା ଇତିହାସରେ ମଧ୍ୟ ଇଏ ଗୋଟେ ଅଲଗା ବାତ୍ୟା ଇତିହାସରେ ଗୋଟେ ରେକର୍ଡ ସୃଷ୍ଟି କରିବ। କିନ୍ତୁ ଯଦିଓ ବାତ୍ୟାର 70ରୁ 80 କିଲୋମିଟର ବେଗରେ ପବନ ବହିବାର କୁହାଯାଉଛି ଏବଂ ଆବଶ୍ୟକ ସ୍ଥଳେ ପବନର ବେଗ ଅଧିକ ହେବ, ତାକୁ ଦୃଷ୍ଟିରେ ରଖିକି ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି, ଆଲର୍ଟ ରହିବାକୁ କୁହାଯାଇଛି। ଏବଂ ବର୍ତ୍ତମାନ ଯେହେତୁ ଗୋଟେ ଫସଲ ଅମଳର ସମୟ ରହିଛି, ଯେହେତୁ ଫସଲ ନଷ୍ଟ ଯେମିତି ନ ହୁଏ ସେ ନେଇକି ଜିଲ୍ଲାପାଳମାନେ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ଏବଂ ଓୟୁଏଟି ତରଫରୁ ମଧ୍ୟ ଚାଷୀଙ୍କ ପାଇଁ ଏକ ଆଡ଼ଭାଇଜରୀ ଜାରି କରାଯାଇଛି ଯେ ସେମାନେ ଫସଲକୁ ଯେଉଁମାନେ କାଟି ସାରିଥିବେ ସେମାନେ ନେଇ ଆସନ୍ତୁ ତାକୁ ଘୋଡ଼ାଇବା ପାଇଁ, ଏବଂ ଯେଉଁମାନେ ଧାନ ଅମଳ କାଟି ନାହାନ୍ତି ଧାନ, ସେମାନେ ବର୍ତ୍ତମାନ ନ କାଟିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ଓୟୁଏଟି ତରଫରୁ। ତେଣୁ ବାତ୍ୟାର ତୀବ୍ରତା କେତେ ହେବ ଯଦିଓ ସେ ନେଇକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ବାତ୍ୟା ପ୍ରଭାବରେ କିନ୍ତୁ ବର୍ଷା, ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ସହିତ red warning, yellow warning ମଧ୍ୟ ଜାରି କରାଯାଇଛି। ଏବଂ ଯଦି ଦେଖାଯିବ ଯେ ଏଇ ଯେଉଁ ବାତ୍ୟା ୟାକୁ ଯଦି ଦେଖାଯିବ, ତାହେଲେ ପବନର ବେଗ ସହିତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି ଏବଂ ଯେଉଁମାନେ ଯାଇଛନ୍ତି ସେମାନେ ଆଜି 2 ତାରିଖ ସୁଦ୍ଧା ଉପକୂଳକୁ ଫେରି ଆସିବା ନେଇକି କୁହାଯାଇଛି। ଏବଂ ଉପକୂଳ ଓଡ଼ିଶା ସଂଲଗ୍ନ ଉପକୂଳ ଓଡ଼ିଶା ସମେତ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଯଦି କୁହାଯିବ 3 ତାରିଖ ରାତି ସୁଦ୍ଧା ବର୍ଷାର ମାନେ ବର୍ଷା 3 ତାରିଖ ରାତିରୁ ବର୍ଷା ବଢ଼ିବ ଏବଂ 4 ଏବଂ 5 ତାରିଖରେ ରାଜ୍ୟରୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି।